ସୌମ୍ୟାକୁ ମାରି ନିର୍ଦ୍ଦୋଷରେ ଖଲାସ ହୋଇଯିବେ ସମୀର ସାର୍। ମୁଁ ସୌମ୍ୟାକୁ କେବେ ଏକୁଟିଆ ଦେଖା କରିନି, ମୁଁ ସୌମ୍ୟାକୁ କେବେ ଫୋନ୍ କରିନି। ସୌମ୍ୟା ଯାହା କହୁଥିଲା ମିଛ କହୁଥିଲା କହି ସମୀର ସାର୍ ବୟାନ ଦେଇଛନ୍ତି। ଆଉ ଜେଲରୁ ଖସିଯିବା ଖବର ଶୁଣିଲା ପରେ ହାଜତ ଭିତରେ ସମୀର ସାର୍ ହସୁଛନ୍ତି, ଯାହାଫଳରେ ସମୀର ସାର୍ଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଜାମିନ। ସୌମ୍ୟାଶ୍ରୀ ଏବେ ଆଉ ନାହାନ୍ତି, କିନ୍ତୁ ସେ ଜୀବନ ହାରିବା ପୂର୍ବରୁ ଯାହା ସବୁ କହିଥିଲେ ସବୁ ମିଛ କହିଥିଲେ କହି ନିଜେ ବୟାନ ଦେଇଛନ୍ତି। ମୁଁ ସୌମ୍ୟା ସହିତ କେବେ ଏକୁଟିଆ ଦେଖା କରିନି, ମୁଁ ସୌମ୍ୟା ସହିତ କେବେ ଏକୁଟିଆ କଥା ହେଇନି, ମୁଁ ସୌମ୍ୟାକୁ କେବେ ମୋବାଇଲରେ ଫୋନ୍ କରିନି, ଏମିତି କିଛି ମଧ୍ୟ ବୟାନ ଦେଇଛନ୍ତି ସମୀର ସାର୍। ଆଉ ଏତେ ସବୁ ବୟାନ ପରେ ଆଇସିସି କମିଟି ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଛି। ଆଉ ଖୁବ୍ ଶୀଘ୍ର ସମୀର ସାର୍ ନିର୍ଦ୍ଦୋଷରେ ଜେଲରୁ ଖଲାସ ହେବେ ବୋଲି କୁଆଡ଼େ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ସୌମ୍ୟାଶ୍ରୀ କେବଳ ବରିଥିଲା ଏହି ସମୀର ସାର୍ ପାଇଁ, ଯେଉଁ ସମୀର ସାର୍ ପ୍ରକୃତରେ ସୌମ୍ୟାଶ୍ରୀକୁ ନିର୍ଯାତନା ଦେଉଥିଲା ବୋଲି ଅଭିଯୋଗ କରାଯାଇଛି। ଯେଉଁ ସମୀର ସାର୍ଙ୍କ ବିରୁଦ୍ଧରେ ସୌମ୍ୟାଶ୍ରୀ ନିଜେ ବୟାନ ଦେଇଛନ୍ତି, ନିଜେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ଆଉ ସମୀର ସାର୍ କ'ଣ କ'ଣ ସବୁ କରିଥିଲା ତାହା ଗୋଟି ଗୋଟି କରି ଜଣାଇଛନ୍ତି। କେମିତି ଏହି ନୃଶଂସ ସମୀର ସାର୍ ସୌମ୍ୟାଶ୍ରୀଙ୍କୁ ଫେଭର ମାଗୁଥିଲା, ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା, ଆଉ କଲେଜରେ ମାର୍କ ବଢ଼ିବା ପାଇଁ ଏପଟ ସେପଟ କଥା କହୁଥିଲା, ଏମିତିକି ପିଲାଙ୍କ ଆଗରେ ଅପମାନ ମଧ୍ୟ ଦେଉଥିଲା। ଯେଉଁ ଅପମାନକୁ ସହି ନପାରି ସୌମ୍ୟାଶ୍ରୀ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଆଉ ଜଳି ଜଳି କଲେଜ ଭିତରେ ଦୌଡ଼ି ଦୌଡ଼ି ଯାଉଥିଲେ। ଦର୍ଶକ ବନ୍ଧୁ, ଏବେ ଆମ ଗହଣରେ ସୌମ୍ୟାଶ୍ରୀ ନଥିବା ବେଳେ ସେ କିନ୍ତୁ କହିଯାଇଥିବା ସେଇ କଥା ସବୁ ଏହି ସମୀର ସାର୍ କୁଆଡ଼େ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। ସୌମ୍ୟାଶ୍ରୀ ଯାହା ସବୁ ପ୍ରତିକ୍ରିୟା ଦେଇଛନ୍ତି, ସୌମ୍ୟାଶ୍ରୀ ଯାହା ସବୁ କହିଯାଇଛନ୍ତି, ତାହା କୁଆଡ଼େ ସବୁ ମିଛ ବୋଲି ଏହି ସମୀର ସାର୍ ପୋଲିସ ଆଗରେ ଜଣାଉଛି, ଆଇସିସି କମିଟି ଆଗରେ ଜଣାଉଛି। ଯେଉଁଥିପାଇଁ ସବୁ ଦୃଷ୍ଟିକୋଣରୁ ରଖି ଏବେ ଆଇସିସି କମିଟି ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛି। ଆଉ ଖୁବ୍ ଶୀଘ୍ର ଏହି ସମୀର ସାର୍ ନିର୍ଦ୍ଦୋଷରେ ଖଲାସ ହେବ କହି ଏ କଥା କୁଆଡ଼େ ଆଲୋଚନା ହେଉଛି। କିନ୍ତୁ ଦେଖିବାକୁ ବାକି ରହିଲା, ସୌମ୍ୟାଙ୍କ ମୃତ୍ୟୁ ପରେ ସମୀର ସାର୍ଙ୍କୁ ଗିରଫ ହୋଇଥିବା ବେଳେ ଆଗକୁ ଏ ଘଟଣା କେଉଁଭଳି ମୋଡ଼ ନେଉଛି। Bureau report, A1 Odia.